କପାସିରେ ବିଜେଡିର ବିରାଟ କର୍ମୀ ସମ୍ମିଳନୀ, ବହୁ ସମର୍ଥକଙ୍କ ସହ ଦଳରେ ମିଶିଲେ ସାହେବ ମଲ୍ଲିକ। ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଏହି ଅବସରରେ ନିଆଳି ବ୍ଲକ କପାସି ପଞ୍ଚାୟତ ଗଡ଼ରେ କଦମ୍ବ ବିହାରୀ ମଠ ପରିସରରେ ବିଜୁ ଜନତା ଦଳର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ନେତା ସାହେବ ମଲ୍ଲିକ ତାଙ୍କର ଶତକ କର୍ମୀଙ୍କ ସହ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଫଳରେ କପାସି ପଞ୍ଚାୟତ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ମଙ୍ଗଳବାର ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ନିଜ ପଞ୍ଚାୟତ କପାସିରେ ବିଜେଡି ଏକ କର୍ମୀ ସମ୍ମିଳନୀ ଆୟୋଜନ କରି ତାର ଦମ୍ ଦେଖାଇଛି। ଚତୁର୍ଥ ଥର ପାଇଁ ବିଜେଡିରୁ ବିଧାୟକ ଲଢ଼ୁଥିବା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ଆସନ ପାଇଁ ଲଢ଼ୁଥିବା ଡକ୍ଟର ରାଜଶ୍ରୀ ମଲ୍ଲିକ କପାସି ପଞ୍ଚାୟତ ପୋଦନା ଛକଠାରେ ପହଞ୍ଚିବା ପରେ ସେଠାରେ ବିଜେଡି କର୍ମୀମାନଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଞ୍ଚାୟତର ବହୁ ମହିଳା କର୍ମୀ ସେଠାରେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ବନ୍ଦାପନା କରି ବାଜା ବାଣ ରୋଷଣୀ ଶୋଭାଯାତ୍ରାରେ ବଡ଼ରାସ୍ଥିତ କଦମ୍ବ ବିହାରୀ ପୀଠରେ ଅନୁଷ୍ଠିତ କର୍ମୀ ସମ୍ମିଳନୀକୁ ପାଛୋଟି ଆଣିଥିଲେ। ବରିଷ୍ଠ ସଂଗଠକ ତଥା ଯୁବ ନେତା ରତ୍ନାକର ନାୟକ ଏହି କର୍ମୀ ସମ୍ମିଳନୀକୁ ପରିଚାଳନା କରିଥିଲେ। ଅତିଥି ଭାବେ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଆଗାମୀ ନିର୍ବାଚନରେ ଭୋଟର ବିଜେଡି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ ବୋଲି କହିଥିଲେ। ସେପରି ବିଜେଡି ସରକାର ବିଭିନ୍ନ ଲୋକହିତକର ଯୋଜନା ସମ୍ପର୍କରେ ଆଲୋଚନା କରି ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ବିଜେଡି ସରକାର ଅମଳରେ ବିକାଶ ଆଗେଇ ଚାଲିଛି ବୋଲି କହିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ଉକ୍ତ ପଞ୍ଚାୟତ ବହୁ ମୁରବୀ ଯୋଗଦେଇ କପାସିରୁ ଅଧିକ ଭୋଟ ବିଜେଡି ଖାତାକୁ ଯିବ ବୋଲି କହିଥିଲେ। ସେହିପରି ବିଜେପିର ବିଧାୟକ ପ୍ରାର୍ଥୀଙ୍କର ଏହି ପଞ୍ଚାୟତରେ ହୋଇଥିଲେ ମଧ୍ୟ ସେ କେବେ ହେଲେ ଏହି ପଞ୍ଚାୟତ ଜନସାଧାରଣଙ୍କ ସୁଖ ଦୁଃଖରେ ନଥାନ୍ତି କିମ୍ବା ଭୋଟ ସମୟ ବ୍ୟତୀତ ଅନ୍ୟ କେତେବେଳେ ତାଙ୍କର ଦେଖା ନଥାଏ ବୋଲି ବହୁ ବକ୍ତା ମତବ୍ୟକ୍ତ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସମାଜସେବୀ ଶରତ ମଲ୍ଲିକ, ସାହେବ ମଲ୍ଲିକ, ବ୍ରିଭି ପ୍ରକାଶିନୀ ନାୟକ, ଅବଧୂତ ଲେଙ୍କା, ବିନୟ ରାଉତ, ଜଳନ୍ଧର ଲେଙ୍କା, ପ୍ରବୀଣ ମଲ୍ଲିକ, କୌଶଲ୍ୟା ଲେଙ୍କା, ବିଭୂତି ମଲ୍ଲିକ, ସୁଶାନ୍ତ ଲେଙ୍କା, ରାମଚନ୍ଦ୍ର ମହାନ୍ତି, ପ୍ରଦ୍ୟୁମ୍ନ ମଲ୍ଲିକ, ଲଲାଟ କିଶୋର ପଣ୍ଡା, ଟିକି ମଲ୍ଲିକ, ପ୍ରବୀର ଦାସ, ଶରତ ପଟ୍ଟନାୟକ, ଜ୍ୟୋତିରଞ୍ଜନ ମହାନ୍ତି, ବାସୁଦେବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆଜି କପାସି ପଞ୍ଚାୟତରେ ମୁଁ ଆଜି ଆମର ଆଜି ନିର୍ବାଚନୀ ବୈଠକ, ଆମର କର୍ମୀ ବୈଠକ ଆଜି ଅନୁଷ୍ଠିତ ହେଇଛି ପବିତ୍ର ପୀଠ ଏଇ ମଠରେ। ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହର ସହିତ ଏବଂ କେତେ ଭରସା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ଲୋକ, ଆଜି ବହୁତ ସଂଖ୍ୟାରେ ଆଜି ଏଠି ଏକତ୍ରିତ ହୋଇଥିଲେ। ସମସ୍ତ ପଞ୍ଚାୟତର ମା ମାଉସୀମାନେ, ମୁରବୀମାନେ ଏବଂ ବରିଷ୍ଠ ନେତୃମଣ୍ଡଳୀମାନେ, ଯୁବ ଛାତ୍ର ସମସ୍ତେ ଆଜି ଏକାଠି ହେଇଥିଲେ। ଆଜି ଏ ପବିତ୍ର ପୀଠରେ ଆମେ ଗୋଟିଏ ସଂକଳ୍ପ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନେ ଆଜି ବହୁତ ଖୁସି ଅଛନ୍ତି, ବହୁତ ଉପକୃତ ହୋଇପାରିଛନ୍ତି, ମହିଳାମାନେ ଉପକୃତ ହୋଇପାରିଛନ୍ତି, ଯୁବ ଛାତ୍ର ସମସ୍ତେ ଉପକୃତ ହୋଇଛନ୍ତି। ଆଜି ସମସ୍ତେ ଏକ ସ୍ୱରରେ କହିଲେ, ଆମେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ତିନି ତିନି ଥର ବିଧାୟକ ହେଇଥିଲେ ଡକ୍ଟର ପ୍ରମୋଦ ମଲ୍ଲିକ, ଆଜି ସେ ଚତୁର୍ଥ ଥର ପାଇଁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। ଆମେ ମଧ୍ୟ ଯେଉଁ ତାଙ୍କର ଲୋକପ୍ରିୟତା ରହିଛି ଏଠି, ଯେଉଁ ସେ ଘରେ ଘରେ ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ସେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଜିତେଇବୁ। ଏବଂ ମୁଁ ସାଂସଦ ଭାବରେ ରାଜଶ୍ରୀ ମଲ୍ଲିକ ଯେଉଁ ଛିଡ଼ା ହେଇଛି ତାଙ୍କ ସାଂସଦ ପ୍ରାର୍ଥୀ ଭାବରେ ଏ ସଂସଦୀୟ କ୍ଷେତ୍ରରୁ, ସେମାନଙ୍କର ମଧ୍ୟ ମୁଁ ବହୁତ ସହଜ ସାହାଯ୍ୟ ହାତ ବଢ଼େଇଛି ଏବଂ ସମସ୍ତେ ଖୁସି ଅଛନ୍ତି। ସେମାନେ ମଧ୍ୟ ଆମକୁ ଆଶୀର୍ବାଦ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେମାନେ ମଧ୍ୟ ସମସ୍ତ ଯୋଜନା, ଲୋକାଭିମୁଖୀ ଯୋଜନାକୁ ଆମେ ତାଙ୍କ ପାଖରେ ଥୋଇଛୁ ଏବଂ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଏଠି ଗୋଟେ ନୂଆ ଆଉ ଗୋଟେ ପ୍ରକାରର ଘଟଣା ଘଟିଛି। ଏଇ କପାସି ପଞ୍ଚାୟତରୁ ଦୁଇ ଦୁଇଟି ପ୍ରାର୍ଥୀ, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଏଇ ଗାଁର। ତେଣୁ ଆମକୁ ଏ କପାସି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମେ ଏତିକି ଭରସା ଦେଇଛୁ, ଆମେ କର୍ମରେ ବିଶ୍ୱାସ ରଖୁ, ଆମେ କର୍ମ କରିଛୁ ଏବଂ ଆପଣମାନେ ମଧ୍ୟ ଫଳ ପାଇଛନ୍ତି, କର୍ମର ଫଳ।
ଏବଂ ପୁଣି ଥରେ ଯଦି ଆମକୁ ଆଶୀର୍ବାଦ ଦେବେ, ଏ ଅଞ୍ଚଳ ପାଇଁ ଆମେ ବିକାଶର ଧାରାକୁ ଆହୁରି ଆଗେଇ ନେବୁ, ସେ ବିଶ୍ୱାସ ସେମାନେ ରଖିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି, ପ୍ରଣାମ ଜଣାଇବି। ସମସ୍ତେ ଏହିପରି ଆମ ଉପରେ ଆସ୍ଥା ବିଶ୍ୱାସ ରଖିଥାନ୍ତୁ ଏବଂ ମୋ ପାଖରେ ମଧ୍ୟ ଯେଉଁ ଲଢ଼ୁଆ କର୍ମୀମାନେ ସମସ୍ତେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଗୋଟେ ସଂକଳ୍ପ ନେଇଛନ୍ତି, ସେମାନେ କେବେ ହେଲେ ବି ମୁଣ୍ଡ ନୁଏଁଇବେ ନାହିଁ। ଦୁଇ ଦୁଇଟା ପ୍ରାର୍ଥୀ ହେଲେ ମଧ୍ୟ ଏଇ ଅଞ୍ଚଳରୁ ବିଧାୟକ ପ୍ରାର୍ଥୀ ଆମେ କରିକି ଦେଖେଇବେ ସେମାନେ ଭୋଟ ବୋଲି ସେମାନେ ସଂକଳ୍ପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବ ଏବଂ ଲଢ଼େଇରେ ଆମେ ନିଶ୍ଚିତ ଭାବରେ 100% ଆମେ ଜିତିବୁ, ଏ ଭରସା ଆମ ପାଖରେ ରହିଛି।
ଆଜି ବିଜୁ ଜନତା ଦଳର କପାସି ପଞ୍ଚାୟତର କର୍ମୀ ସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ ଆଜି ତାହା ସଫଳ ହେଇଛି। ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା ଏବଂ ତା ସହିତ ଆପଣ ନୂଆ ଓ ଯୋଜନା ଏବଂ ତା ସହିତ ମନ୍ଦିର, ମସଜିଦ, ଗିର୍ଜା ସବୁ ଯେଉଁ ରୂପାନ୍ତରୀକରଣ ଏବଂ ଶେଷରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଯେଉଁ ଦୁଇଟି ବିଭାଗ ସବୁଠୁ ଅତି ଜରୁରୀ, ସେହି ବିଭାଗର ଡାକ୍ତରଖାନା ତଥା ବିଦ୍ୟାଳୟମାନଙ୍କର ଆଜି ରୂପାନ୍ତରୀକରଣ ହେଇଛି। ସେ ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ। ଏବଂ ଆଜି ଗୋଟେ ବଡ଼ କଥା ହେଲା, ଭେଦଭାବ ଥିଲା ଆମର କପାସି ପଞ୍ଚାୟତରେ, ଆଜି ସମସ୍ତେ ଅବତ ବାବୁ, ବିଭୂତି ବାବୁ, କୃଷି ବାବୁ, ରତ୍ନାକର ଆଉ ଆପଣଙ୍କର ଲିଙ୍କନ ସମସ୍ତେ ଆଜି ଏକତ୍ର ହେଇଛନ୍ତି। ତା ସହିତ ଆଉ ବଡ଼ କଥା ହେଲା, ସାହେବ ବାବୁ, ସାହେବ ମଲ୍ଲିକ ଏବଂ ଶରତ ବାବୁ, ସାହେବ ବାବୁ ଯିଏ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ସାହେବ ବାବୁ ପୋଦନା ଏବଂ ଶରତ ବାବୁ ଯିଏକି ଆର୍କ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍, ଆଜି ସେମାନଙ୍କର ଯେଉଁ ଭେଟ ହେଲା, ଆଜି ହରିହର ଭେଟ ହେଇଛି ଏବଂ ସେମାନେ ଶପଥ ନେଇଛନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଯେଉଁ ଦୁର୍ଗ ଥିଲା ଏଠି ଆଗରୁ, ତାକୁ ଆଉ ଥରେ ପରିଣତ କରିବେ ଏବଂ ଏଠି 70 ଭାଗ ଭୋଟ ଯେଭଳି ବିଜୟ ବିଜୁ ଜନତା ଦଳ ପାଇବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ ଏବଂ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ପାଇବେ। ମୁଁ ମଧ୍ୟ ଚତୁର୍ଥ ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉପରେ ଆସ୍ଥା ରହିଛି, ତାକୁ ଆଶୀର୍ବାଦ ଦେଇ ମୋତେ ଚତୁର୍ଥ ଥର ପାଇଁ ପୁଣି ନିର୍ବାଚିତ କରିବେ ବୋଲି ସେମାନେ ଯେଉଁ ଆଜି ଶପଥ ନେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଶେଷରେ ମା' ମାନେ ଆଜି ଏ ସଭାକୁ ବହୁତ ସଫଳ କରିଛନ୍ତି। ବହୁତ ସଂଖ୍ୟାରେ ଏତେ ଏତେ ଖରାରେ, ଆଜି ହେଉଛି 42 ଡିଗ୍ରୀ ଖରା, ତା ଭିତରେ ମଧ୍ୟ ଏତେ ସଂଖ୍ୟାରେ ମା ଆଉ ଭାଇ, ଯୁବକ, ଛାତ୍ର ଏବଂ ବରିଷ୍ଠ ବନ୍ଧୁମାନେ ଆଜି ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା କୁତାମଚଣ୍ଡୀ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମା ମଙ୍ଗଳା ସମସ୍ତଙ୍କ ମଙ୍ଗଳ କରନ୍ତୁ ଏବଂ ପ୍ରଭୁ ହନୁମାନ ଆମକୁ ସୁପଥ ଭଲ ବାଟ ଦେଖାନ୍ତୁ, ନିଆଳି ବିକାଶ ପଥରେ ଆଗେଇ ଚାଲୁ। ଏହା ହିଁ ମୋର ଆଜି ଦିନର ପ୍ରାର୍ଥନା।
ଶରତ ଚନ୍ଦ୍ର ମଲ୍ଲିକ, ମୋ ଘର କୋଦମା, କପାସ ପଞ୍ଚାୟତ ଅଧୀନସ୍ଥ ଏବଂ ମୁଁ ଜଣେ ବିଜେଡ଼ି କର୍ମୀ। ଅତୀତରେ ମୁଁ ସରପଞ୍ଚ ପୋଷ୍ଟ ପାଇଁ ମୋ ମିସେସକୁ ଛିଡ଼ା କରିଥିଲି ଏବଂ ସେତେବେଳେ ବିଜେପି କଂଗ୍ରେସ ମିଳିତ ଭାବରେ ଆମ ଏଗେନଷ୍ଟରେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଥିଲେ, ଯାହାଦ୍ୱାରା କି ସ୍ୱଳ୍ପ ଭୋଟ ବ୍ୟବଧାନରେ ଆମେ ହାରିଯାଇଥିଲୁ। ସେଥିରେ ଦୁଃଖ ନାହିଁ, ହାର ଜିତ ଜୀବନରେ ଲାଗିଥାଏ। କିନ୍ତୁ ଆମେ ବିଜେଡ଼ି ଦଳରେ ଯେହେତୁ ଅଛୁ, ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଜେଡ଼ି ଦଳ ପାଇଁ କାମ କରିବୁ। ଏବଂ ଆଜି ଆମର ଯେଉଁ ନିର୍ବାଚନ ଘୋଷଣା ହେଇଛି, ପ୍ରାର୍ଥୀ ଘୋଷଣା ହେଇଛି, ସେଥିରେ ଆମର ସାଂସଦ ପ୍ରାର୍ଥୀ ଅନରେବୁଲ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଏବଂ ଆମର ବିଧାୟକ ଭାବରେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଛିଡ଼ା ହେଇଛନ୍ତି। ମୁଁ ଏବଂ ମୋର ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସମସ୍ତେ ନିଷ୍ଠା ଏବଂ ଏକାଗ୍ରତାର ସହ ଜୀବନକୁ ବାଜି ଲଗେଇ ତାଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ ଲାଭ କରିବାକୁ ଚେଷ୍ଟା କରିବୁ।